ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ ଲୋକସଭାରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ବଜେଟ ନେଇ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଫେବୃଆରୀ 1ରେ କାମଚଳା ବଜେଟ୍ ଉପସ୍ଥାପନ ହୋଇଥିଲା। ଏବେ ନୂଆ ସରକାର ଗଠନ ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ ଅଧିବେଶନ ଜୁଲାଇ 22ରୁ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ଯାଏ ଚାଲିବ। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମ ସହ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏଥର ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଫେବୃଆରୀରେ କାମଚଳା ବଜେଟ୍ ଉପସ୍ଥାପନ ହୋଇଥିଲା ଏବଂ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ଇଏ ହେଉଛି ପ୍ରଥମ ବଜେଟ୍, ତେଣୁ ଆକୁ ନେଇ ବଡ଼ ଆଶା ମଧ୍ୟ ରହୁଛି। ତ ପୁରା ସୂଚନା ଏ ବାବଦରେ କଣ?
ଜୁଲାଇ 23ରେ 2024-25 ଆର୍ଥିକ ବର୍ଷ ପାଇଁ ସମ୍ପୂର୍ଣ୍ଣ ବଜେଟ ଉପସ୍ଥାପନ କରାଯିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଉପସ୍ଥାପନ କରିବେ। ତେବେ 12 ତାରିଖରୁ ବଜେଟ ସେସନ ଆରମ୍ଭ, 22 ତାରିଖରୁ ଆରମ୍ଭ ହେବ ଏବଂ ଅଗଷ୍ଟ 12ରେ ଏହା ସମାପ୍ତ ହେବ। ଏଥିରେ ବଜେଟକୁ ନେଇକି ସମସ୍ତଙ୍କର ଗୋଟେ ଆଶା ରହିଛି, ଯେଭଳି ଭାବେ କରଦାତା ମାନଙ୍କର ଆଶା ରହିଛି, ମହିଳାମାନଙ୍କର ଆଶା ରହିଛି, ସମସ୍ତ ଲୋକମାନଙ୍କର ଆଶା ରହିଛି ସରକାର ଏଥର କିଭଳି ଭାବେ ଏ ବଜେଟକୁ ସନ୍ତୁଳନ କରିବେ ଏବଂ କୃଷକ ମାନଙ୍କ ଠାରୁ ଆରମ୍ଭ କରି ଛୋଟ ବିଜନେସ ମ୍ୟାନ ଠାରୁ ଆରମ୍ଭ କରି ବଡ ବଡ ଉଦ୍ୟୋଗପତି ସମସ୍ତଙ୍କର ଆଶା ରହିଛି 2024 ବଜେଟ ଉପରେ। କାରଣ ଆପଣ ଜାଣିଛନ୍ତି, ତୃତୀୟ ପାଳି ପ୍ରଧାନମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଯେତେବେଳେ ଚୁନାବୀ ପ୍ରଚାରରେ ସେ ଅନେକ ଥର କହିସାରିଛନ୍ତି, ଏ ଦୁଇ ଥର, ବିଗତ ଦୁଇ ଥର ଯେଭଳି ଭାବେ ଟ୍ରେଲର ଦେଖିଛନ୍ତି ଦେଶବାସୀ, ଏଥର ପୁରା ଫିଲ୍ମ ଦେଖିବେ। ଅର୍ଥାତ୍ କୋଉଠି ନା କୋଉଠି ଦେଶ ଯେଭଳି ଭାବେ ପ୍ରଗତିକୁ ନେଇକି ଆଗକୁ ବଢୁଛି, 2047 ବିକଶିତ ଭାରତକୁ ଲକ୍ଷ୍ୟ ନେଇକି ଆଗକୁ ବଢୁଛି, ଯାହାକୁ ନେଇକି ଏଥର ବଜେଟରେ ଏଭଳି କିଛି ବଜେଟ ରହିବ ଯାହାକି ଦେଶକୁ ବିକଶିତ ଭାରତ ଅଭିମୁଖେ ଆଗକୁ ନେବ ବୋଲି ସମସ୍ତେ ଆଶା ରଖିଛନ୍ତି ଏବଂ ଅର୍ଥଶାସ୍ତ୍ରୀ ମାନେ ମଧ୍ୟ ସେଇଭଳି ଆଶା ପ୍ରକାଶ କରିଛନ୍ତି। କାରଣ ଏଥର କିଷାନ ମାନଙ୍କ ଠାରୁ ଆରମ୍ଭ କରି ମହିଳାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଥର ଗୋଟେ ଖୁସି କଲା ଭଳି ବଜେଟ ହବ ବୋଲି ସମସ୍ତେ ଆଶା ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ। ଏବଂ ଏ ପୁରା ଅଧିବେଶନ କିଭଳି ଭାବରେ ରହିବ, କେତୋଟି କାର୍ଯ୍ୟ ଦିବସ ସେଥିରେ ରହିଛି, ପୁରା ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ବର୍ତ୍ତମାନ 23 ଜୁଲାଇରେ ଯାହାକି ସମ୍ପୂର୍ଣ୍ଣ ବଜେଟ ଆସୁଛି, 22 ଜୁଲାଇରୁ ଆରମ୍ଭ ହଉଛି ବଜେଟ, ଅଗଷ୍ଟ 12 ପର୍ଯ୍ୟନ୍ତ ଏହା ଚାଲିବ। ଏଥର ଏ ବଜେଟକୁ ନେଇକି ସମସ୍ତେ ଏକ ପ୍ରକାର ଆଶାବାଦୀ। କିନ୍ତୁ ବଜେଟ ପରେ ଯେଭଳି ଭାବେ ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ, କାରଣ ବିରୋଧୀ ମାନେ ଏଥର ଆମେ ଦେଖିଛନ୍ତି ଯେଭଳି ଭାବେ ସେମାନେ ହୋହଲ୍ଲା ହଟ୍ଟଗୋଳ କରିକି ଗୃହକୁ ବାରମ୍ବାର ମୁଲତବୀ କରିବାକୁ ଚେଷ୍ଟା କରିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରୁଥିଲେ। କିନ୍ତୁ ସରକାର କିଭଳି ଭାବେ ବଜେଟ ପରେ ଯୋଉ ଡିସ୍କସନ ଗୁଡିକ ରହିଛି ତାକୁ କିଭଳି ଭାବେ ସୁରୁଖୁରୁରେ ଗୃହକୁ ଚଲେଇ ପାରିବେ, ସେ ଦିଗରେ ବିଚାର ମଧ୍ୟ କରିବାର ଆବଶ୍ୟକତା ଅଛି ଏବଂ କେତେ ଦୂର ବିରୋଧୀ ମାନେ ସହଯୋଗ କରିବେ ତାକୁ ମଧ୍ୟ ଦେଖିବାର ବାକି ରହିଛି। କିନ୍ତୁ ବଜେଟକୁ ନେଇକି ସମସ୍ତେ ଏକ ପ୍ରକାର ଆଶାବାଦୀ। ଷ୍ଟକ୍ ମାର୍କେଟ ଠାରୁ ଆରମ୍ଭ କରି ସାଧାରଣ ଯୋଉ ବେପାରୀ ମାନେ ସମସ୍ତେ ବଜେଟ ଉପରେ ହିଁ ଗୋଟେ ଆଶା ରଖିଥାନ୍ତି। ଯଦି ଭଲ ବଜେଟ ହୁଏ ତାହେଲେ ଦେଶର ଇକୋନୋମିକ ସେଇ ଅନୁସାରେ ଆଗକୁ ବଢିଥାଏ ଏବଂ ଯୋଉ ଆଶା ରଖାଯାଇଛି ଯେ ବର୍ତ୍ତମାନ ଭାରତକୁ ତୃତୀୟ ସବୁଠୁ ବଡ ଅର୍ଥନୀତିରେ ପହଞ୍ଚେଇବା ପାଇଁ ଯୋଉ ମୋଦିଜୀ ଯୋଉ ସ୍ୱପ୍ନ ଦେଖାଇଛନ୍ତି, ତା ପାଇଁ କିଭଳି ଭାବେ ଏ ବଜେଟ କାର୍ଯ୍ୟକାରିତା ହବ ଏବଂ ବଜେଟକୁ ନେଇକି ସମସ୍ତେ ଏକ ପ୍ରକାର ଅପେକ୍ଷା।
ନିଶ୍ଚିତ ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର ଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 23 ତାରିଖରେ ଲୋକସଭାରେ ବଜେଟ୍ ଉପସ୍ଥାପନ ହେବ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟେ ବଡ଼ ଆଶା ସମସ୍ତଙ୍କର ରହିଛି ଏବଂ ଏ ବଜେଟ୍ ବିକଶିତ ଭାରତର ଝଲକ ଏଥିରେ ରହିବ ବୋଲି ଆଶା କରାଯାଉଛି।